ଆଜି ସକାଳୁ ନବୀନ ନିବାସରେ ଲାଗିଲା ନିଆଁ। ନବୀନ ନିବାସରେ ଚାଲିଛି day night cricket match. ବିଜେଡି ବନାମ ବିଜେଡି। ଟିକେଟ୍ ମାତ୍ର 10 ଟଙ୍କା। ହାଉସଫୁଲ୍ ହେଲାଣି ନବୀନ ନିବାସ। ନିକଟରେ ୱାକଫ ବିଲ୍କୁ ମତଦାନ ଘଟଣା ବିଜେଡିର ଭିତର କଳିକୁ ପଦାରେ ପକାଇଛି। ଗତ ନିର୍ବାଚନରେ ଦଳର ବିପର୍ଯ୍ୟୟ ପରଠୁ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଅସନ୍ତୋଷର ନିଆଁ କୁହୁଳୁଥିବା ଦେଖିବାକୁ ମିଳିଥିଲା। କିଛି ନେତା ପରୋକ୍ଷରେ ତାଙ୍କୁ ଇଙ୍ଗିତ କଲା ଭଳି ବୟାନ ବି ଦେଇଥିଲେ। ହେଲେ ଏଥର ସିଧାସଳଖ ତାଙ୍କ ନାଁରେ ଟାର୍ଗେଟ କରିଛନ୍ତି ଦେବାଶିଷ ସାମନ୍ତରାୟ ଓ ପ୍ରଭାତ ତ୍ରିପାଠୀଙ୍କ ପରି ନେତା। ଆଉ ପାଣ୍ଡିଆନଙ୍କ ସୁରକ୍ଷାରେ ବାହାରିଛନ୍ତି ଦଳର ସାଂସଦ ଓ ନେତା। ସୋସିଆଲ ମିଡିଆରେ ନିଜ ଦଳର ନେତାଙ୍କୁ ଟାର୍ଗେଟ କରିବାକୁ ବି ଭୁଲି ନାହାନ୍ତି। ବିଜେଡିର ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିବା ବେଳେ ନବୀନ କେବଳ ଅନୁଧ୍ୟାନ କରୁଥିବା କହି ନୀରବ ରହିଛନ୍ତି। ଦଳ ଗଠନ ପରଠୁ ଧର୍ମ ନିରପେକ୍ଷତାର ଆଦର୍ଶରେ ଚାଲି ଆସିଥିବା ବିଜେଡି ୱକଫ ବିଲ୍କୁ ସମର୍ଥନ କରି ସଂଖ୍ୟାଲଘୁଙ୍କ ବିଶ୍ୱାସ ହରାଇବା ନେଇ ଆଶଙ୍କା ବଢ଼ିଛି। ତେବେ ନିକଟରେ ଭୁବନେଶ୍ୱରରେ ପହଞ୍ଚି ସସ୍ମିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିଥିଲେ ମୁନ୍ନା ଖାଁ। ଦଳରେ ଦୋମୁହାଁ ନୀତି ଚଳିବ ନାହିଁ। ସଂସଦୀୟ ବୋର୍ଡ ବୈଠକରେ ବିଲ୍କୁ ବିରୋଧ ନିଷ୍ପତ୍ତି ହୋଇଥିଲା। ବିଲ୍ ବିରୋଧରେ ଭୋଟ ପାଇଁ ନବୀନ ବାବୁ ସ୍ପଷ୍ଟ ଭାବେ କହିଥିଲେ। ଇଫତାର ପାର୍ଟିରେ ବି ଏନେଇ ନବୀନ ବାବୁ ସ୍ପଷ୍ଟ କରିଥିଲେ। ସସ୍ମିତ କାହିଁକି ବିବେକାନୁମୋଦିତ ଭୋଟ ପାଇଁ କହିଲେ ଜାଣିନି ବୋଲି ମୁନ୍ନା କହିଥିଲେ। ଏନେଇ ନବୀନ ନିବାସରେ ପହଞ୍ଚିଥିଲେ ସଂଖ୍ୟାଲଘୁର ସମ୍ପ୍ରଦାୟ କର୍ମୀ। ନବୀନ ଖୁବ୍ ଶୀଘ୍ର ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ବୋଲି ମୁନ୍ନା ଖାଁ କହିଥିଲେ।